ସାଙ୍ଗମାନେ ଦେଖନ୍ତୁ, ଆମର କାମ କେମିତି ଜୋରସୋରରେ ଚାଲିଛି। ସବୁ ଥକି ପଡ଼ିଲେଣି। ମୋତେ କାଲି ଥକେଇ ଦେଲେ, ଆଜି ଏ ପଡ଼ିଛନ୍ତି ଫାସର ଦୁଇ ଜଣ। ମୁଁ ଖାଲି ପାଣି ଯୋଗାଉଛି, ଇଏ ଦୁଇ ଜଣ ଖାଲି ଧୋଉଛନ୍ତି। ପୁରା ବନ୍ୟା ହେଇଯାଇଛି, ଘର ଦ୍ୱାର ସବୁ ବନ୍ୟା ହେଇଯାଇଛି। ହଁ, ଭାଙ୍ଗିଦିଅ। ଏତେ ଯେ ଆମକୁ ଶୀତ ଲାଗୁଛି, ଆମର ଫ୍ୟାନ୍ ଚାଲିଛି ନା, ଏତେ ଯେ ଗରମ ହେଉଛି। ନ ଖୋଲିଲେ ପାଣି ପାସ୍ କରିବନି। ହଁ, ଥାଉ ଥାଉ। ଏବେ ଖୋଲିଦିଅ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ତ ହେଉଛି ଘର ମୋର ସବୁ ଧୁଆ ଧୁଇ ଏବେ ଚାଲିଛି।
ବନ୍ୟା ପାଣି ପଶି
ଘର ଭିତରେ ବନ୍ୟା ପାଣି ପଶିଯାଇଛି, ପୁରା ପାଣି ଲହଡ଼ି ମାରୁଛି। ଆଉ ଜଣକୁ ଦେଖନ୍ତୁ, ସେ ଜଣକୁ ପୁରା ଗଳି ଯାଇକି ଖଟ ତଳେ ପଶିକି ମାରୁଛି। ଆଉ ମାର ମାର, ଜଲ୍ଦି ମାର। ଆଲୋ ଦେଖେଇବି ନା, ଦେଖାଯାଉଛି ନା?
ଫ୍ରେଣ୍ଡସ୍, ଆମ ଘର ଭିତରେ ବନ୍ୟା ପାଣି ପଶିଯାଇଛି, ଆମକୁ ଜଲ୍ଦି ଜଲ୍ଦି ଉଦ୍ଧାର କର।
ଉଦ୍ଧାର କରନ୍ତୁ, ନହେଲେ ବୁଡ଼ିଯିବୁ।
ଆମକୁ ଜଲ୍ଦି ଜଲ୍ଦି ଉଦ୍ଧାର କର।
ଉଦ୍ଧାର କରନ୍ତୁ, ନହେଲେ ବୁଡ଼ିଯିବୁ।
ନହେଲେ ବୁଡ଼ିଯିବାର ସମ୍ଭାବନା ଅଛି।
ହଁ, ବେଡ଼ ପାଣି ଯୋଉ ଜମିଗଲା, କାଟ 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 କାଟ, ଜଲ୍ଦି କାଟ, ଜଲ୍ଦି କାଟ, ଜଲ୍ଦି କାଟ।
ଆଉ ଦେଖନ୍ତୁ, ଠାକୁର ଘର କେଉଁ ଭଳିଆ ଅବସ୍ଥା ହେଇକି ପଡ଼ିଛି ଦେଖନ୍ତୁ। ଯାହା ସେର ବସେଇ ଦେଇକି ଆମେ ବାହାରି ହେଇଛୁ, ଆଉ ଟୋଟାଲ୍ ଠାକୁର ଘରକୁ ପଶିନାହୁଁ। ଏଇଭଳିଆ ଅବସ୍ଥା ହେଇକି ପଡ଼ିଛି ଠାକୁର ଘର। କାଲିକି ଦଶରାତ୍ର କଟିଗଲେ ଠାକୁର ଘରକୁ ପଶିବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ସବୁ କାମ ସରିଲା ପରେ ଲାଗି ପଡ଼ିଛନ୍ତି ମୁଣ୍ଡ ଧୋଇବାରେ। ମୁଁ ମୁଣ୍ଡ ଧୋଇ ସାରିଲା ପରେ ଏ ଦୁଇ ଜଣ ଲାଗି ପଡ଼ିଛନ୍ତି। ମୁଁ ଯାହା କରିବି, ଏ ଦୁଇ ଜଣ ସେଇଆ କରିବେ। ମୁଁ ଯାହା କରିବି ତାଙ୍କର ଆଜି ପୁରା ସବୁ ସରିଗଲା। ଆଉ ଆଜି ପାଗ ଯାକ ସବୁ ସରିଗଲା।
ମୁଁ ମୁଣ୍ଡ ଧୋଇମି ଆଉ ଧୋଇମିନି ଆଉ।
ହଁ।
ମୁଣ୍ଡ ନ ଧୋଇଲେ ଠାକୁର ଘରୁ ଯାଇପାରିବି ନା। ମୋ ଠାକୁର ପୂଜା ହେଇନି ଆଜି 10 ଦିନ ହେଲା ପଡ଼ିଛି।
ହଁ ବା, ଠାକୁର ପୂଜା ହେଇନି କାଁ?
ହୁଁ, ହେଇଛି। ଜଣଙ୍କର ଛୁତିକା ହେଲେ ପାଞ୍ଚ ଜଣଙ୍କର ପାଗ।
ହଁ ପରା।
ଦେଖିପାରୁଥିବେ, ସକାଳୁ ସକାଳୁ ମୋ ମା ଏବେ ଜେଜେମାକୁ ଇଞ୍ଜେକ୍ସନ୍ ଦେବାର ଲାଗିଛି।
କାଲି ତ ଏଇ
ହାତ ହଲେଇବନି।
ମାଂସଟା ସିନା ତରଳ ହେଇନି ଆଉ।
ମାଂସକୁ ତରଳେଇନି।
ମାଂସଟା ସିନା ହଉଛି ହାତ ଆଇନେ ଟିକେ ନରିମିବ।
ମାଂସକୁ ତରଳେଇନି।
ମାଂସଟା ହାତ ମାନେ।
ଜେଜେମାନେ ସବୁ ଇଂଲିଶ କଥାବାର୍ତ୍ତା।
ଇଂଲିଶ ଇଏ ପରେ ଖାଇବା ନାଗିଛି।
କାଲି ମତେ ଏତିକି ଲୁଗା ଧୋଇଲେ, ପୁଣି ଆଜି ନେଲିନି ଏତିକି ଲୁଗା ଧୋଇଲେ।
ମାଲୋ।
ଆଜି କାଢି ହେଲେନି। ଆଜି ବର୍ଷା ଉଠେଇଛି ଏଇଥର କି ସବୁ
ଆଜି ପାଗ ଠିକ ନାହିଁ।
ଯାହା କରୁଛ କରନି, ମୁଁ ଆଉ ଧୋଇ ପାରିବିନି। କାଲି ଦିନ ସାରା ଗଲା, ସମୁଦ୍ର କତରୁ ଗଲା ଘର।
ଆଜି ଧୋଇତେ ହବ, ଘର ପୋଛାଯିବ।
ଏଇ ମତେ ଯାହା ପାଣିରେ ପକେଇକି ଖଟଉଛନ୍ତି ନା।
ଖଟଉଛନ୍ତି, ଆଉ ପାଣିରେ ପକେଇକି ଖଟଉଛନ୍ତି।
ଆଉ ତମେ ଖଟଉଛ ମତେ, ନାକରା ଖଟଉଛ ପାଣିରେ ପକେଇକି। ଦେଖନ୍ତୁ, ଆମ ମା କେମିତିଆ ବାଲ୍ଟିଟା ଫୁଟ ହେଇଯାଇଛି ବୋଲିକି ପିଚୁକୁ ତଲରେଇକି ବାଲ୍ଟି ଭିତରେ କି କେଉଁ ଭଳିଆ ପକଉଛନ୍ତି।
ପାଣି ଯଦି ଫୁଟିଗଲେ ଖାଇଦେବା।
ପିଚୁକୁ ତଲରେଇକି ବାଲ୍ଟିର ପିଚୁ ରନ୍ଧା ହେଲାଣି, ଭାତ ବାଡ଼ି ଆଣ, ଭାତ ବାଡ଼ି ଆଣ। ଏଇ ଭାତ ବାଡ଼ି ଆଣ ରେ, ପିଚୁ ରନ୍ଧା ହେଲାଣି ରେ। ଦେଖିଆ, ଏରକନେ ବିଳ ବୁଝିଯିବ, ଫୁଟ ବୁଝିଯିବ ନା?
ବୁଝି ନା।
ସେ ଦେଖନ୍ତୁ, ଏଇ କେଇଠି ତାର ହେଇଥିଲା ସେ ଜାଣିନାହାନ୍ତି, କିନ୍ତୁ ପିଚୁକୁ ତଲରେଇକି କୁହୁରୁ ଦଉଛନ୍ତି ଏଇ ଚୁଲ ବସେଇକି ବାଲ୍ଟିକି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୋ ମା ଏବେ ଲାଗି ପଡ଼ିଛନ୍ତି ଠାକୁରଙ୍କୁ ପୋଛାପୋଛି କରିବାରେ। ତ ଯେହେତୁ ଆମେ ଠାକୁର ଘରକୁ ପଶୁଥିଲେନି, ତ ପ୍ରଥମେ ଠାକୁରଙ୍କୁ ସଜାସଜି କରିଦେଇକି ସେରମାଣ ବି ଏପଟେ ମୋ ମା ତାର ସଜେଇ ସାରିଛି, ଆଉ ଏପଟେ ଫଟୋ ପୋଛିକି ରଖୁଛି।
ଆଉ ମା ଏବେ ଲାଗି ପଡ଼ିଲେ ରୁଟି ତରକାରୀ ଖାଇବାରେ, କାହିଁକିନା ମାଆଙ୍କର ସବୁବେଳେ ଗରମ ଗରମ ଟିକେ ଦରକାର। ମା, ଦିଅନି ଇଞ୍ଜେକ୍ସନ୍ ଜରିଟା, ମୁଁ ଇଞ୍ଜେକ୍ସନ୍ ଦେମି। ପୁରେଇ ଦିଅ ଇଞ୍ଜେକ୍ସନ୍, ଖାଇଦିଅ।
ମା।
କାଲି କତୁରୁ ସଞ୍ଜ ଦିଆହେବ ନା ଆଜି କତୁରୁ ସଞ୍ଜ ଦିଆହେବ?
ସମସ୍ତେ ଯେଦିନ ଦେବେ, ଆମେ ସେଦିନ ଦେବା।
ଆଉ ପୋଛାପୋଛି କେନ କରିବୁ?
ଆଜି ଏଗୁଡ଼ା ସବୁ ଆଜି ପୋଛା ହେଇଯିବ।
ଆଜି ପୋଛା ହେଇଯିବ? ହଉ ହଉ।
ନିଜେ ପୋଛାପୋଛି ଧୁଆ ଧୁଇ ହେଇକି ରଖିଦେନେ।
ଯିଏନେ ସବୁ ସଞ୍ଜ ଦେବେ, ଏନେ ଦିଆହେବ।
ନା, ଆଜି ଦଶରାତ୍ର କଟି ଯାଉଛି। ଆଜି 10 ଦିନ, ଆଜି ଦଶରାତ୍ର କଟି ଯାଉଛି। ଦଶରାତ୍ର କଟିଗଲା ପରେ ଦିଅନ୍ତି।
ତାହେଲେ କାଲି କତୁରୁ ଦିଆହେବ। କାଲି ତ ଠାକୁର ପୂଜା ହେବ, ସଞ୍ଜ ଦିଆହେବ। ଦେଖନ୍ତୁ, ଝୁଣ୍ଟି ବି ତାର ସେଇ ରୋଗ ଅଛି, ଲିଭି ନାହିଁ।
ସବୁଆଡ଼ୁ ଧୁଆ ଧୁଇ ହେଇକି ଆଇଲା। ଠାକୁର ଘରେ ସିନା ଗାଧେଇଲେ ପଶିବୁ। ଠାକୁର ଘରୁ ଗାଧେଇଲେ ଗାଧେଇକି ପଶିବା। ଗାଧେଇ ମୁଣ୍ଡ ଧୋଇକି ଆସିକି ମୁଁ ତ ଚଲେଇଛି।
ଠାକୁରଙ୍କୁ ମୋ ମା ଏପଟେ ତାର ଲାଇନ୍ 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 ହେଇ ରଖି ସାରିଲାଣି। ହଉ ହଉ, ଜଲ୍ଦି ଜଲ୍ଦି ପୋଛାପୋଛି କାମ ସାରିଦେ। ଭାତ ମୋତେ ଜଣେ ରନ୍ଧା ହେଇନାହିଁ।
ଦାଣ୍ଡ ଖରିକିକି ଆମକୁ ବସିଥିନୁ, ଆମକୁ ଉଠେଇଦେଲା। ଏ ପଳେଇ ଯାଉଛି, ଲୁଚି ପଡ଼ୁଛି, ଲୁଚି ପଡ଼ୁଛି ଯାଇକି। ଏ ଲୁଚି ପଡ଼ୁଛି କହିଲା ବେଳକୁ। ଆଉ ଇଆରଙ୍କ ପାଉଡ଼ର ଦେଉଛୁ ଯେ ଆମର ବିନା ପଇସାରେ ଆମ ମୁହଁ କାନ ସବୁ ପୋତି ହେଉଛି। ଆମେ ମୁଣ୍ଡ ଧୋଇଛୁ ଆଜି। ଆମେ ଆଜି ମୁଣ୍ଡ ଧୋଇଛୁ। ତୋ ଭଳିଆ ନା ଗାଧୁଆ, ଆମେ ମୁଣ୍ଡ ଧୋଇଛୁ।
ସେ ମୁଣ୍ଡ ଧୋଇବେ ଏକାଥରକେ।
ଆଉ ମାମାକୁ ଦେଖ, ମାମା ତା ମନ ଭାରି ଦୁଃଖ। ତା ବୋଉ ଯେହେତୁ ସିରିୟସ୍ ଅଛି, ସେଇଥିପାଇଁ ସେ ତାର ବସିକି ମନ ଦୁଃଖ କରିକି କାନ୍ଦୁଛି। ଗୁନୁ ନିଜେ ନିଜେ ସୁଇଟର ଘୁଡ଼ୁଛି। ଏଇଲେ ଗୁନୁ ସୁଇଟର ପିନ୍ଧି ପଡ଼ୁଛି ଏକଲା। ଲୋ ମାମା ଲୋ, କି ଦାନ୍ତ ଲୋ, କି ଦାନ୍ତ, କି ଦାନ୍ତ ତୋର! ହଁ, ଝାମ୍ପ ଝାମ୍ପ ନାହିଁ, ନାଣ୍ଡି ଗୁନୁ ନାଣ୍ଡି ବାପା। ଗୁନୁ, ଗୁନୁ ତାକୁ ଦେ, ସେ ନିଜେ ନିଜେ ମାରିବ। ଗୁନୁ ନିଜେ ନିଜେ ମାରି ହନି। ହଁ, ମାରିଦେ, ମାରିଦେ, ମୋର ମାରିଦେ।
ସେ ଡାଇରେକ୍ଟ ପାଟି।
ହଁ, ଖାଇଦବ ନେଇକି।
ଖାଇବା ଜିନିଷ ଏଇଟା।
ଖାଇଦେ।
ବଢିଆ ଟେଷ୍ଟ ଲାଗିବ।
ଖାଇଦେ, ଖାଇଦେ, ଖାଇଦେ। ଗୁନୁ ଆ, ମା କତିକି ଯିବା, ଆ ମା କତିକି ଯିବା ଦୋକାନକୁ।
ମା।
ଆ କନି ମା ଗୁନୁ।
ଚାଲି ଟିକେ, ଚାଲି ଚାଲି ଚାଲି।
ଚାଲି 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 ଟିକେ ଚାଲିଦେଲି।
ଚାଲି।
ଚାଲି।
ଚାଲ।
ନା, ଲାଜ ମାଡୁଛି ତାକୁ ନା।
ଏଇଠୁ ଏତିକି ବାଟ ଚାଲିବ, ଫେରେ ଇଏ ହେଇଯିବ।
ଆ ଆ ଯିବା ଆ। ଆମେ ସିନା ହସୁଛେ, କିନ୍ତୁ ମାମାକୁ ଦେଖ, ତା ମୁହଁ ଶୁଖେଇକି ବଇଛି। ତା ଯାହାର ବି ଯାହା ହେଲେ ବି ଗୋଟେ ମା ଯେତେ ଯାହା ହେଲେ ବି ସେ କେହି କେବେ ଗୋଟେ ଧୈର୍ଯ୍ୟ ଧରିପାରିବେ ନା। ତାପରେ ତା ଆକ୍ଚୁଆଲି ମାମାର ତା ବୋଉ ଦେହ ପୁରା ସିରିୟସ୍, ଆଉ ତା ବୋଉ ହସ୍ପିଟାଲରେ ଅଛି। ଆଉ ସେଇଥିପାଇଁ ମାମା ତାର ମନ ଦୁଃଖ କରିକି ଖିଆପିଆ ଛାଡ଼ି ଦେଇଛି। ଗନୁ, କିଛି କହୁଛୁ ଲୋ? ବୋମା ବୋମା କାନ୍ଦୁଛି, ଟିକେ ବୁଝେଇ ଦଉନୁ। ଗୁନୁ ଭାଇ, ହେଲୁ ହେଲୁ, ଏ ଏ ଆ। ହଁ, ଦେଖନ୍ତୁ, ଇଏ ଦୁଇ ଜଣ ଅଷ୍ଟମ ଶ୍ରେଣୀର ପାଠ ପଢ଼ିଲେଣି। ଆଙ୍କର ମାନେ ଜିଲ୍ଲାର ନାଁ ମନ୍ଦର ନାହିଁ। କେତେଟା ଜିଲ୍ଲା ଅଛି ଆମର କୁହନି ଦେଖିଆ?
30ଟି।
30ଟି। ସେ ଖାତା ଦେଖିକି କହିବୁ।
30ଟି।
ଖାତା ଦେଖିକି କହିବ।
28ଟି ରାଜ୍ୟ ଅଛି।
ମା ଦେଖୁଛ ନା, ଏ ପାଠ ପଢ଼ିତେ ଯାଉଛନ୍ତି। ପାଠ ଆଉ ତମେ ମୁହଁ ନୁଚେଇ ଦଉଛ କା? ମୁହଁ ନୁଚେଇ ଦଉଛ କା? ଜିଲ୍ଲା।
30ଟା ଜିଲ୍ଲା।
28ଟି ରାଜ୍ୟ।
ହଁ, ନାଁ କହନି।
ଅଛି ଆନ୍ଧ୍ରପ୍ରଦେଶ, ଅରୁଣା, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଅନୁଗୁଳ।
ତମେ ଦି ଜଣଙ୍କର ଜାଗାରେ କାରି ହେଇନି, ତମେ ଖାଲି ମିଛଟାର
ବରଗଡ଼। ବର୍ଗର ନୁହେଁ, ପିଜା।
Burger, pizza.
Bhadrak, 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 Balangir, Balangir, Boudh, Cuttack, Deogarh, ହଉଛି ଢେଙ୍କାନାଳ, ଆଉ କିସ ତ।
ଢେଙ୍କାନାଳ କେତେ ଥର କହିଲୁଣି?
ଗଜପତି, ପଞ୍ଜାବ, ଗଞ୍ଜାମ, ପଞ୍ଜାବ।
ଗଞ୍ଜାମ ନା ପଞ୍ଜାବ?
ଗଞ୍ଜାମ, ଯାଜପୁର, କଳାହାଣ୍ଡି, ଝାରସୁଗୁଡ଼ା, ଝାରସୁଗୁଡ଼ା, କଳାହାଣ୍ଡି, କଳାହାଣ୍ଡି, ହଉଛି ତ ଆମର କନ୍ଦମୂଳ।
ଗଞ୍ଜାମ ଜିଲ୍ଲା। ଝାରସୁଗୁଡ଼ା।
ଏ ଭାଇ, ଏଇ ଏ ଭାଇ, ଏଇ ଏଇଠି ଏତିକାଳେ ଗୋଟେ ପକାନ୍ତୁ କିସ କରିନି, ଏ ଯୋଉ ନାଇଁ ନା, ଏ ଯୋଉ କମେଡ଼ି ଇଏ ନାଇଁ ନା, ଏ ଭାଇ ଏଇ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଆଉ ଓଡ଼ିଶା।
ଏଥିରେ ଓଡ଼ିଶା କେଉଁଠୁ ଆଇଲା? ଏଟା 30 ଜିଲ୍ଲା।
ଏତିକାଳେ ପକେଇବୁ ହେଇ ଯେ ଚା ପିଇକି ଯେ ହସୁଥିବନି ନା, ଚା କପ ଧରିକି ଯେ ଛୁଆଟା ସେତିକାଳିଆ ସେ ପାଠ ପଢିତେ ଯାଉଛନ୍ତି।
ତ କେଉଁଝର ଅଛି। ପୁରୀ।
ଏଇ ଭାବି ଭାବି କହୁଛି ପୁରୀ ଖାଇଲା ମାନେ ମନ୍ଦିର ପଡ଼ିଯାଇଛି।
ସବୁ ଦେଖିକି କହୁଛି।
ତୁ ତ ନିଜେ କହିପାରୁନୁ, କହିପାରୁନୁ ତ ନିଜେ।
କିଏ କହିଲା ମୁଁ?
ଏ କରୁଛନ୍ତି।
ବିପ୍ରା।
ଏ
ଆମ ମା ଶୁଣି ଶୁଣିକି, ତମ ପାଠ ଶୁଣି ଶୁଣିକି ଆମ ମା ଶୋଇପଇଲେ।
ଭଲ କଥା।
ତ କିଏ ଗପ ଶୁଣି ଶୁଣି ଶୋଇପଡ଼େ, ଆମ ତମ ପାଠ ଶୁଣି ଶୁଣିକି ଆମ ମା ଶୋଇପଇଲେ।
କେଉଁଝର।
ଆଉ।